ଆଜି ପାୱାର ଗ୍ରିଡ୍ ତରଫରୁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ ତିରିମଲ ଅରୁକୁଳଠାରେ ଜନସଚେତନତା ଉଦ୍ଦେଶ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆଜିକାର ଏହି କାର୍ଯ୍ୟକ୍ରମକୁ ପାୱାର ଗ୍ରିଡ୍ ପାଣ୍ଡିଆବିଲି ଉପକେନ୍ଦ୍ରର ଡିଜିଏମ୍ ଶ୍ରୀମତୀ ଚନ୍ଦନା ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିବା ବେଳେ ଏହାର ମୂଳ ଲକ୍ଷ୍ୟ ଥିଲା ଦୁର୍ନୀତିମୁକ୍ତ ସମାଜ ଗଠନ, ସାଧାରଣ ଲୋକଙ୍କ ମଧ୍ୟରେ ଠକେଇ ନ ହେବା ଏବଂ କାହାକୁ ନ ଠକିବା ପାଇଁ ସଚେତନତା ସୃଷ୍ଟି କରିବା ହିଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପ୍ରତ୍ୟେକ ମଣିଷ ଜୀବନର ସବୁ କ୍ଷେତ୍ରରେ ସଚେତନତା ଏବଂ ସତ୍ୟନିଷ୍ଠା ଅବଲମ୍ବନ କରିବା ପାଇଁ ପ୍ରତିଜ୍ଞା ପାଠ କରିଥିଲେ। ତା ସହିତ ପଞ୍ଚାୟତ ହାଇସ୍କୁଲ ପ୍ରାଙ୍ଗଣରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଇ ସ୍କୁଲ ପ୍ରଧାନ ଶିକ୍ଷକ ବିଦ୍ୟାଳୟ କମିଟି ମାଧ୍ୟମରେ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଇଥିଲେ। ସମସ୍ତଙ୍କୁ ସଚେତନତା କରାଯିବା ଉଦ୍ଦେଶ୍ୟରେ ପାୱାର ଗ୍ରିଡ୍ କର୍ମଚାରୀମାନଙ୍କୁ ନେଇ ଏକ ବିଶାଳ ରାଲି ଅନୁଗୁଳ ପାଣ୍ଡିଆବିଲି ବଜାର ସହ ଗ୍ରାମରେ ବୁଲି ବୁଲି ଜନସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ରତିକାନ୍ତ ବିଶ୍ୱାଳ, ଶ୍ରୀ ଅମର ଦାସ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସତ୍ୟକ ତଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।